ଛଅଟା ପୁଅକୁ କଂସ ବିନାଶ।
ଏ ନାରଦ!
ତମେ ପୂର୍ଣ୍ଣ କରିନ ଆଜି ପର୍ଯ୍ୟନ୍ତ ଦେବକୀ ମାର।
ଏ କଣ କହୁଛ ତୁମେ?
ହେ, ସେ ଦୁଃଖିନୀ କେତେ ପାଦ ହାତରେ ପାଦରେ ଲୁହାର ସାଙ୍ଗଳି ପଡିଥିଲା।
ନାରଦ!
ସାତଟା କଂସା କବାଟ ପଡିଥିଲା, ପ୍ରହରୀ ମାନେ ଜଗେଇଥିଲେ।
ନାରଦ!
ଏଇଠାରେ ତମେ ଜନ୍ମ ହେଲ। ଦେବକୀ ମା ମୁଣ୍ଡ ବାଡେଇ ଦେଇଥିଲା ତୁମ ପାଇଁ।
ଏ କଣ ତୁମେ କହୁଛ ନାରଦ?
ପ୍ରଭାସ ତୀର୍ଥରେ ଯଜ୍ଞ କରିବ ମୋ ପୁଅ।
ମା, ମୋ ମା ତାହେଲେ କଣ ଯାଚଜ୍ଞା କରିଛି?
ମାର ସେଇ ଯାଚଙ୍ଗା
ପ୍ରଭାସ ତୀର୍ଥରେ ଯଜ୍ଞ କରିବି।
ଆଜି ପର୍ଯ୍ୟନ୍ତ କରିନାହ, ରାଜା ହୋଇ ସମ୍ରାଟ ହୋଇ ଆଜି କଣ କଲ ଠାକୁର?
ହେ ନାରଦ!
କୁହ ପ୍ରଭୁ।
ଏ ତୁମେ କଣ କହୁଛ ନାରଦ?
ଅଳ୍ପ ଦିନ ଅଛି ଯଦି କାମ।
ତାହେଲେ ମାର ଯାଚଜ୍ଞା ପୂର୍ଣ୍ଣ ହେଇନି?
ନା, ପ୍ରଭାସ ତୀର୍ଥରେ ଯଜ୍ଞ।
ନାରଦ କହିଲେ, ପ୍ରଭୁ, ପ୍ରଭାସ ତୀର୍ଥରେ ଆପଣ ଯଜ୍ଞ କରନ୍ତୁ।
କରନ୍ତୁ।
ଆପଣ ଯେତେ ସବୁ ପାପ କରିଛନ୍ତି ଆଉ ମାର ମଧ୍ୟ ଯାଚଜ୍ଞା ପୂର୍ଣ୍ଣ ହେଇଯିବ ଠାକୁରେ।
ସବୁ ମୋଚନ ହେଇଯିବ। ପୂର୍ଣ୍ଣ ହବ ଠାକୁର।
ଚିନ୍ତା କଲେ ବିଶ୍ୱପତି ଠାକୁର। ତାହେଲେ କୁହ ନାରଦ।
ଆଉ ଅଳ୍ପ ଦିନ ରହିଲା, ମାତ୍ର 6 ଦିନ ରହିଲା।
ଆଜକୁ ଆଉ 6 ଦିନ।
ଏଇ ମାଘ ମାସ।
ବୋଇଲେ ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ବଜ୍ର ମହେନ୍ଦ୍ର ଲଗ୍ନ ସଂଯୁକ୍ତ ମହାନ ଯଜ୍ଞ ପ୍ରଧୀୟତେ।
ପ୍ରଭୁ, ଆରମ୍ଭ କରିଦିଅ।
ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି।
ବେଶ।
ଠାକୁରେ, ଆପଣଙ୍କ ପାଇଁ ମହେନ୍ଦ୍ର ବେଳା ଭୋଗ ହଉଛି।
ଆଉ 6 ଦିନ ରହିଲା ବାକି।
ଆଜକୁ ଆଉ 6 ଦିନ ବାକି ରହିଲା ଠାକୁରେ।
6।
ଆପଣ କରନ୍ତୁ ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ କରନ୍ତୁ।
ଯଜ୍ଞ।
କରନ୍ତୁ।
ଚାହିଁଦେଲେ ବିଶ୍ୱପତି ଠାକୁର। ତାହେଲେ ନାରଦ, ଯଦି ଯଜ୍ଞ କରିବି ମୁଁ, ନିମନ୍ତ୍ରଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରକୁ ନିମନ୍ତ୍ରଣ ଦିଆଯିବ।
ଠାକୁର, ହଁ, ନିମନ୍ତ୍ରଣ। ତିନି ପ୍ରଭୁ ମତେ
ଏ ନିମନ୍ତ୍ରଣ ଦବାର ଦାୟିତ୍ୱ ତୁମ ପାଖରେ।
ଆର ଗୋଟିଏ ଜାଗାକୁ ଯିବି ନାହିଁ। ସ୍ୱର୍ଗକୁ ଯିବି, ଦେବତା ମାନଙ୍କୁ ଦେବି।
ତାପରେ?
ପାତାଳପୁରକୁ ଯିବି, ବାସୁକୀ ରାଜାକୁ ଦେବି।
ଦେବୀ।
କିନ୍ତୁ ମର୍ତ୍ତ୍ୟପୁର ଯିବିନି।
ମୁଁ କହୁଥିଲି ମର୍ତ୍ତ୍ୟପୁରକୁ ଯିବ ଯେ, କିନ୍ତୁ ଗୋପ କଟକକୁ ଛାଡି ଅନ୍ୟତ୍ର ଯିବ।
ଠିକ କହିଲ ଠାକୁର, ମୋର ଯୋଉଟା ସନ୍ଦେହ ଥିଲା ମୋଚନ କରିଦେଲ।
ତାହେଲେ?
ଥରେ ଯାଇଥିଲି ଗୋପ କଟକ।
ଥରେ ଯାଇଥିଲ।
ହେ ପ୍ରଭୁ, ତମର ପୁରା କିଶୋର ଟାଇମ, ଆଉ କଣ ମନେ ଅଛି?
ତାହେଲେ ନାରଦ?
ମୁଁ ବୁଢା ହେଇଥିଲି, ନାରଦ ବୁଢା ସବୁବେଳେ ତ ସେଇଆ। 16,000 କୁଞ୍ଜରେ 16,000 16,000 କୃଷ୍ଣ।
ଗୋପୀ।
କହିଲି, ଠାକୁର, ଆଜି ପର୍ଯ୍ୟନ୍ତ ସଂସାର ଲାଳସା କଣ ଚାଖି ନାହିଁ। ଏ ବୟସ ଗଲା ବୈରାଗ୍ୟ ଭାବରେ ମତେ ଗୋଟିଏ ଗୋପୀ ଦିଅ ପ୍ରଭୁ।
ପ୍ରଭୁ।
ସେଇଆକୁ ନେଇ କିଛି ଦିନ ହେଲେ ଘର ସଂସାର ପ୍ରଭୁ ମତେ କହିଲ, 16,000 କୁଞ୍ଜ ଯାଅ।
କରିବି।
ସେ 16,000 କୁଞ୍ଜରୁ
ମୁଁ ଯୋଉଠି ନଥିବି ଗୋଟିଏ ଗୋପୀ ନେଇକି
ନେଇକି ଯିବ।
ବୁଲିଲି 15,999 କୁଞ୍ଜ ବୁଲି ବୁଲି ମନ ଫୁଲିଗଲା ଗୋଟିଏ କୁଞ୍ଜ।
ଗୋଟିଏ
ଗଲା ବେଳକୁ ଠାକୁର, ଗୋଟିଏ ବୁଢୀଟିଏ ବଇଛି।
ବଇଛି।
ଲେନ୍ଧ ବହି ଯାଉଛି, ଅଣ୍ଟା ଭାଗି କେଶ ପାଚି ଯାଇଛି।
ଭାଗି ଯାଇଛି।
ମୁଁ କହିଲି, ଆରେ ଯା ହଉ।
ଯା ହଉ।
ସେ ତ ବୁଢୀ କି ମୁଁ ବୁଢା।
ବୁଢା।
ଏ ଖଣ୍ଡିଆ ଲୁନାରେ ଘୁଡୁ ଘୁଡୁ କି ଚାଲିବ କି? ମୁଁ କହିଲି, ପ୍ରଭୁ, ଆଉ ଏଇଥିରେ ଚଲେଇବା ଘର ସଂସାର।
କହୁଛି କହୁଛି।
ଯେତେବେଳେ କୁଞ୍ଜ ଭିତରକୁ ମୁଁ ପଶିଗଲି, ଅଦାନ୍ତିଆ ଦାନ୍ତ ନାହିଁ ଗୋଟେ ବୁଢା।
ବୁଢାଟିଏ।
ମସ୍ତକରେ ମୟୂର ଚନ୍ଦ୍ରିକା ଖସି ଆସୁଛି, ହାତ ଥରୁଛି।
ଖସିଛି। ଥରୁଛି।
ବାଙ୍କୁଲି ବାଡି ଧରିକି ବାହାରିକି ପଳେଇ ଯାଉଛି। ଠାକୁର, ମନେ ଅଛି? ଲଜ୍ଜାରେ ମୁଁ ଝାଉଁଳି ଗଲି। ମୁଁ କହିଲି, ପ୍ରଭୁ, ମତେ କାହିଁକି ଠକିଲ?
ଠକିଲ।
ମତେ କହିଲା, ରାଧା କୁଣ୍ଡରେ ସ୍ନାନ କର, ତମେ ଯାହା ପାଇବ ମୁଁ ସ୍ନାନ କରି ଉଠିଲା ବେଳକୁ ଗୋଟେ ଯୁବତୀ ହେଇଗଲି।
ପାଇବ।
ମତେ ବୀରସେନ ରାଜା ବାହା ହେଲେ।
ବାହା ହେଲେ।
ତାପରେ?
100ଟା ପିଲା ମୋ କୋଳରୁ ଜନ୍ମ ହେଲେ, ତା ଉପରେ ପଣ୍ଡ୍ରି ପୁଅ ଉଦ୍ଧବ।
ତାରି ଭିତରେ।
ସେଇ ଦିନଠୁ ଭୟ ହେଇଯାଇଛି, ଯଦି ଗୋପକୁ ଯିବି, ଆଉ ଥରେ ମୁଁ ଯଦି ସ୍ତ୍ରୀ ହେଇଯିବି, 300 400 ପିଲା ଜନ୍ମ କଲେ ମୋ ଚେଚିସ୍ ଖରାପ ହେବ।
ଯିବି।
400 ଛୁଆ କିଏ ଜନ୍ମ କରିଛି ନା ତୁ କରିବୁ?
ମୁଁ ଭୟ ହେଇଯାଇଛି, ମୁଁ କିନ୍ତୁ ଗୋପ କଟକ ଯିବା
ଯିବିନି।
ପ୍ରଭୁ ଚାହିଁଦେଲେ, କହିଲେ, ନାରଦ, ବୋଲେ ଶ୍ରୀପତି ଭାସି ବୋଇଲେ ଦେବର୍ଷି, ଇଏ ନିମନ୍ତ୍ରଣ ତୁମ ଭାଗରେ।
ଠାକୁର।
ପୁର ନାଗ ସୁର ନର,
ପୁର ନାଗ ସୁର ନର,
ଦେଇ ଆସ ଏହି ଯୋଗରେ, ଆହା ଦେଇ ଆସ ଏହି ଅନୁରାଗରେ,
ଯୋଗରେ, ଅନୁରାଗରେ, ଅନୁରାଗରେ, ଅନୁରାଗରେ,
ଅନୁରାଗରେ,
ଅନୁରାଗରେ, ଅନୁରାଗରେ, ଅନୁରାଗରେ।
ଆଜି ଜ୍ୟୋତି ଗତି କଲେ ବେଗରେ। ଅନୁରାଗରେ। ରହ। ଶ୍ରୀପତି ଭାସି ବୋଇଲେ ଦେବର୍ଷି ନିମନ୍ତ୍ରଣ ତୁମ ଛାଡ଼ି ଗୋପପୁର ନାଗ ସୁର ନର ଦେଇ ଆସ ଏହି ଅନୁରାଗରେ ଯତି ଗତି କଲେ ବେଗରେ।
ତୁମ ଭାଗରେ। ଯୋଗରେ।
ଆଜ୍ଞା, ତେବେ ଦେବଜ୍ୟୋତି ନାରଦ ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ବାପାରେ ଚାଲି ଯାଇଛନ୍ତି।
ନାରଦ। ଆଚ୍ଛା ଆଚ୍ଛା।
ପ୍ରଭୁ କହିଛନ୍ତି ଗୋପ କଟକକୁ ଛାଡି ଅନ୍ୟତ୍ର ଯିବ।
ଠିକ ଅଛି।
ଏଇଠି ଅନ୍ତ୍ର ଯେ ଆମେ ବିଶ୍ୱପତି ଠାକୁର କହିଲେ।
କହିଲି।
ଚିନ୍ତା କଲେ, ଗୋପ କଟକକୁ କାହାକୁ ପଠେଇବି?
ଆଚ୍ଛା।
ପ୍ରାଣର ପ୍ରାଣ ଉଦ୍ଧବଙ୍କୁ ଡାକିଦେଲେ ପ୍ରଭୁ। ପ୍ରଭୁ ଡାକିଲେ, ଉଦ୍ଧବ।
ଠାକୁର।
ଉଦ୍ଧବ।
ପ୍ରଭୁ।
ଶୁଣିବ ଉଦ୍ଧବ?
କହିଲେ, କହିଲେ ପ୍ରଭୁ।
କଣ କହିବି?
କାହିଁ ଡାକିଲେ?
କେମିତି କହିବି? କଣ କହି ତୁମର ଆତ୍ମାକୁ ତୃପ୍ତି କରିପାରିବି, ତାହା ମୁଁ ଜାଣିପାରେନି ଉଦ୍ଧବ।
ହେ ହେ।
ପ୍ରଭୁ ଡାକିଲେ, ଉଦ୍ଧବ।
ପ୍ରଭୁ, କାହିଁ ଡାକିଲ?
ଗୋଟିଏ କାମ କରିଦବ ମୋର?
କହୁନ ପ୍ରଭୁ।
ସାହାଯ୍ୟ ଲୋଡ଼େ ମୁଁ ତୁମର ଉଦ୍ଧବ।
ପ୍ରଭୁ, ଯାହା କହିବ ତାହା କରିବି, କୁହନ୍ତୁ।
ହେଲେ ଉଦ୍ଧବ, ଗୋଟିଏ ପତ୍ରଟିଏ ଦେବି, ଟିକେ ଗୋପ କଟକ ଯିବ।
ଠାକୁର। କୋଉଠିକି ଯିବି?
ଗୋପ କଟକ ଯିବ।
କାହିଁକି ମନେ ପଡିଲା ଗୋପ କଟକ? ମନେ ପଡିବା କଥା ନୁହଁ।
ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ ହେଇଛି।
ଗୋପ କଟକ ମନେ ପଡିଲା?
ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରକୁ ପତ୍ର ନେଇ ଚାଲି ଯାଇଛନ୍ତି ଦେବଜ୍ୟୋତି ନାରଦ।
ହେ ର ର ପ୍ରଭୁ।
ହେଲେ ଗୋପ କଟକକୁ ମନା କରିଦେଇଛି।
ଗୋପ କଟକ। କାହିଁକି?
ଗୋପ କଟକକୁ ବାରଣ କରିଛି ନାରଦଙ୍କୁ ଯିବା ପାଇଁ।
ଠାକୁର, ଗୋପ କଟକ ମନେ ପଡିଲା ତ?
ମନେ ପଡିଲା।
କାହା କଥା ମନେ ପଡିଲା?
ମୋର ବାପା ଆଉ ମାଙ୍କର କଥା ମନେ ପଡିଯାଏ।
ଆଉ ମା ବାପାଙ୍କ କଥା ମନେ ପକେଇକି ଲାଭ କଣ ପ୍ରଭୁ? ଆଉ ଗୋପୀ ମାନଙ୍କର କଥା ମନେ ପକେଇ ଲାଭ କଣ?
କଣ କହିଲ ଉଦ୍ଧବ?
ଯା ଦେଖିବି ସେଠି ଆଉ ଶ୍ରୀହୀନ ହେଇଥିବ ଗୋପ କଟକ।
ଇଏ କଣ ତୁମେ କହୁଛ?
ତମ କଥାରେ ଠିକ ନାହିଁ ଠାକୁର।
କଣ କହିଲ?
ଯେଉଁ ମା ବାପାକୁ ଯୋଉ ପୁଅ ଠକେ, ଚାରି ଦିନକୁ କଣ୍ଟ ଦେଇ ଚାରି ଯୁଗ ଚାରି ମାନେ ଚାରି ଯୁଗ ଚାଲିଗଲା, ସେ ପୁଅ ଆଉ ଠକିଲା। ଯିଏ ମା ବାପାକୁ ଠକେ, ଗୋପୀ ମାନଙ୍କୁ ଠକେ, ତାକୁ ଠକ ଠାକୁର କହିବା।
ଠକେ, ଠକେ, କହିବା।
ଏ କଣ ତୁମେ କହିପାରୁଛ ତୁମେ ନାର ଏ ଉଦ୍ଧବ?
କେତେ ଦୁଃଖିନୀରେ ସେ ବଢେଇଥିଲା।
ଏ ଉଦ୍ଧବ,
ଆହୁରି ସେଇ ମା।
ତୁମେ ସିନା କହିଦେଉଛ ମୋର ବାପା ମାଙ୍କୁ ମୁଁ ଭୁଲି ଯାଇଛି ବୋଲି।
ହଁ, ଭୁଲି ଯାଇଛ।
ଭୁଲି ପାରେ ନା ମୁଁ।
ସେଇ ମା କଥା
କାହା ଆଗରେ କହିବି ଏ ଅନ୍ତରର ବାର୍ତ୍ତା? ସମସ୍ତେ ଯେତେବେଳେ ମନେ ପଡିଯାଆନ୍ତି, ସୁବଳ, ସୁଦାମ, ମଧୁମଙ୍ଗଳ, କଦମ୍ବ ବନ, ଯମୁନା କୂଳ ଆଉ ବଇଁଶୀ,
ଆଉ ସେ କୁହ କୋଇଲିର
ମନେ ପଡିଯାଆନ୍ତି, ସେଇ ବଇଁଶୀ ମତେ ଡାକୁଛି କି ଆଜି?
ଡାକିଲା।
ମୁଁ ଭାବେ ଆଜି ମତେ ବଇଁଶୀ ଡାକୁଛି କି?
ମନେ ପକେଇଲା ସେଇ କଦମ।
ଡାକେ ବେଳେ ବେଳେ ବଇଁଶୀ।
କହିଲ ଠାକୁର।
ଗୋପ କଟକରେ କଣ ମତେ ସମସ୍ତେ ମନେ ରଖିଛନ୍ତି ରେ ବଇଁଶୀ? ଆଉ ସୁଦାମ, ସୁବଳ, ମଧୁମଙ୍ଗଳ, ଗୋପ କଟକର ଆବାଳ ବୃଦ୍ଧ ବନିତା ମାନେ ସତେ କଣ ମତେ ମନେ ପକାନ୍ତି କି?
କହିଲ, କହିଲ, କିଏ ମନେ ପକେଇବ?
ଉଦ୍ଧବ।
ଠାକୁର।
ଦେଖିଲ?
କଣ ଆଉ ଦେଖିବି?
ଦେଖ।
କଣ ଦେଖିବି?
ଏଇ ଦେଖ।
କଣ ଦେଖିବି?
ବଇଁଶୀ କେମିତି ମତେ ଡାକୁଛି।
କେମିତି ଡାକିଲା କୁହ ବଇଁଶୀ?
ଆ ବଇଁଶୀ ରେ, ହେ।
ମନେ ପକଉଛ?
ଫେରିଆ ମୁଁ ଯିବି ଯମୁନା। ବଇଁଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ ବଇଁଶୀ ରେ, ସଖା ଡାକୁଛନ୍ତି ମତେ ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଏ ବଇଁଶୀ।
ଆଉ କାହିଁକି ବଇଁଶୀକି ଡାକୁଛ?
ସଖାମାନେ ମତେ ଡାକୁଛନ୍ତି, ଯମୁନା କୂଳ ଡାକୁଛି, କଦମ୍ବ ବନ ମତେ ଡାକୁଛି।
ଏ ନାଇଁ।
ଆଉ ରାସେଶ୍ୱରୀ।
କିଏ?
ଆହ୍ଲାଦିନୀ ପ୍ରେମମୟୀ ରାଧା।
ମନେ ପଡୁଛି ସେଇ ରାଧା, ରାସେଶ୍ୱରୀ କଥା ମନେ ପଡୁଛି ଠାକୁର।
ରାସେଶ୍ୱରୀ ପ୍ରେମମୟୀ ରାଧା, କାହାକୁ କହିବି, କାହାକୁ କହିବି ଅନ୍ତରର ଦୁଃଖ?
ପ୍ରଭୁ, ଆଉ କଣ ତା ଲାଭ ଅଛି?
କାହାକୁ କହିବି ଏ ଅନ୍ତରର ଦୁଃଖ?
ତମେ ମାକୁ ଠକିକି ଚାଲି ଆସିଲ ପ୍ରଭୁ।
କହିପାରେନି ମୁଁ ଉଦ୍ଧବ।
ବାପା କଣ ଦିପଦ କହିଲ ବୋଲି ଅଭିମାନରେ ଚାଲି ଆସିଲ।
କହିପାରେନି ମୁଁ ଉଦ୍ଧବ ମୋ ମନର ଦୁଃଖ।
ପ୍ରଭୁ।
ଏ ଦୁଃଖକୁ ସିନା ଛାତିରେ ଚାପିକି ରଖିଦିଏ, ମୁଁ କାହା ଘରେ ପରିପ୍ରକାଶ କରିପାରେନି ଉଦ୍ଧବ।
ପ୍ରଭୁ।
କାହାକୁ କହିବି ଇଏ ମନର ଭାଷା, ଇଏ ମନର ଇଙ୍ଗିତ କିଏ ଜାଣିବ?
ଠାକୁର।
ବରସ୍ତ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କେହି ଜାଣନ୍ତିନି।
ଏ ମନ କିଏ ଜାଣିବ? ଅନ୍ତର ପୋଡ଼ିଗଲେ କଣ ହବ ଠାକୁର? ଦିଅ ପ୍ରଭୁ, ମତେ ପରା ପତ୍ର ଦବ।
ଯାଉ ଦବ।
ମୁଁ କାହାକୁ ନେଇଦେବି ପତ୍ର? କଣ ଲେଖିଛ ଏ ପତ୍ରରେ?
ଲେଖିଦବ।
କଣ?
ଲେଖିଛି ମୋର ବାପ ମାଙ୍କୁ।
କଣ ଲେଖିଲ?
ଇଏ ପତ୍ରଟା ନେଇକି ଦେଇଦବ ଉଦ୍ଧବ।
ପ୍ରଭୁ।
କହିଲେ ଉଦ୍ଧବ ହସ୍ତରେ ଇଏ ଦତ୍ତ ସୁଚିତରେ ବ୍ରଜକୁ
ମା ବାପାଙ୍କୁ ନମସ୍କାର କଲ?
ପ୍ରଥମେ ଏ ପତ୍ରରେ ମୋର ବାପ ମାଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇଛି।
କାହିଁକି ମନେ ପଡୁଛି? ଆଉ ସେ ମା କଣ ବଞ୍ଚିଥିବ? ଆଉ
ଏ କଣ କହୁଛ ଉଦ୍ଧବ?
ତୁମ ମା ବାପା ଆଉ ନଥିବେ।
କେତେ ସ୍ନେହ, କେତେ ଅଳି ଅର୍ଦ୍ଦଳି ବୁଝିଥିଲା ମୋର। ସିନା ମଥୁରା କଟକ ଚାଲି ଆସିଲି, ମନେ ପଡ଼ିଗଲେ କାହାକୁ କହିପାରେ ନା ମୁଁ। ଉଦ୍ଧବ, ମନେ ପଡ଼ିଗଲେ କାହାକୁ କହିପାରେ ନା।
ଠାକୁର। କାହାକୁ ଦେବି ଆଉ କହନ୍ତୁ ଗୋପ କଟକରେ।
ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ତୃଣ ଯେତେ ଅଛନ୍ତି ବ୍ରଜ ଭିତରେ, ସମସ୍ତଙ୍କୁ କହିବ ଏ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହେ ଉଦ୍ଧବ, କହିବ ସମସ୍ତେ ଆସିବେ।
ଠାକୁର। ପ୍ରଭାସ ତୀର୍ଥ।
ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି ମୁଁ।
ହଁ ହଁ
ଆଉ ସମସ୍ତେ ଆସିବା ପାଇଁ କହିଦେବ ଉଦ୍ଧବ।
ପ୍ରଭୁ।
ବିଶେଷ।